ରାଜ୍ୟବ୍ୟାପୀ ଆଳୁ ହଲଚଲ, ଦର ଶୁଣି ହଲକ ଶୁଖିଯାଉଛି। କୃତ୍ରିମ ଅଭାବ ଯୋଗୁଁ ଖାଉଟି କଲବଲ ହେଉଛନ୍ତି। ପ୍ରାୟ 4 ଦିନ ହୋଇଗଲାଣି, ସ୍ୱାଭାବିକ ସ୍ଥିତିକୁ ଫେରିପାରୁନି ଆଳୁର ଦାମ। କେଉଁଠି ବିକ୍ରି ହେଉଛି 40 ଉପରେ ତ କେଉଁଠି 50। ଭୁବନେଶ୍ୱର, ବାଲେଶ୍ୱର, ବ୍ରହ୍ମପୁର ସବୁଠି ବିକ୍ରି ହେଉଛି 45 ଟଙ୍କାରେ ଏବଂ କଟକ ଛତ୍ର ବଜାରରେ ତ ସର୍ବାଧିକ 50 ଟଙ୍କାରେ ବିକ୍ରି ହେଉଛି ଆଳୁ।
ଆମେ 32 ଟଙ୍କା ପେପରରେ ପଢ଼ିଛୁ, ମୁଁ ଆଜି ପେପରରେ ପଢ଼ିଛି, କିନ୍ତୁ 32 ଟଙ୍କାରେ କ'ଣ ନେଉଛୁ କି? 45 ଟଙ୍କାରେ ନେଉଛୁ।
କିଛି କମିନି ରେଟ୍, ସେଇ 50 ଟଙ୍କା ଲେଖା ଆଳୁ ଚାଲିଛି। ପଚାରିଲା ପରେ ସିଏ କହୁଛନ୍ତି ଆମ ପାଖକୁ କିଛି ସେମିତି ଆସିନି। ସିଏ ସରକାର ଯେଉଁ କରିଛନ୍ତି, ସେ ଗୋଦାମ କମଉନି, ଆମେ କ'ଣ କମେଇବୁ?
40 ଉପରେ ହେଲାଣି। ଏତେ ଦାମର ଆମେ ଆଳୁ କିଣିପାରିବୁନି। ବଡ଼ ପରିବାର, ଆଉ କିଣିବା ପାଇଁ ହେଲେ ଆଳୁ ମିନିମମ୍ 2 କିଲୋ ଦରକାର। ମୁଁ ତ ଆଳୁର 80 ଟଙ୍କା ଦେଲି, ଅନ୍ୟ ପରିବା କ'ଣ କରିବି?
ରାଜ୍ୟ ସରକାର କହୁଛନ୍ତି ଏପର୍ଯ୍ୟନ୍ତ କମିନି। 45 ଟଙ୍କାରେ 5 କେଜି ଆଳୁ ନେଲୁ।
କିଛି କମୁନି?
ନା, କିଛି କମିନି।
ଗ୍ରାହକଙ୍କ ମୁହଁରୁ ଶୁଣିଲେ ସ୍ପଷ୍ଟ ହେଉଛି, ଯୋଗାଣ ମନ୍ତ୍ରୀଙ୍କ ତାଗିଦ ସତ୍ତ୍ୱେ କେଉଁଠି ବି ଆଳୁ 32 ଟଙ୍କାରେ ମିଳୁନି। ଖୁଚୁରା ବ୍ୟବସାୟୀଙ୍କ କହିବା କଥା, ଯେହେତୁ ସେମାନେ ପୂର୍ବରୁ ଚଢ଼ା ଦରରେ ଆଳୁ କିଣି ସାରିଛନ୍ତି, ସେହି କ୍ଷତିର ଭରଣା ଦେବ କିଏ? କେବଳ ଏତିକି ନୁହେଁ, ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଆଳୁ ପରିବହନ ଏଯାଏଁ ପୂରାପୂରି ସ୍ୱାଭାବିକ ହୋଇନି। ଫଳରେ ବ୍ୟବସାୟୀମାନେ ଚାନ୍ଦା ଦେଇ ଏବଂ ବିଭିନ୍ନ ଗଳାବାଟ ଦେଇ ଆଳୁ ଆଣୁଛନ୍ତି। ଏ ହେଉଛି ଜଳେଶ୍ୱର ହଳଦୀହତା ଗାଁର ଚିତ୍ର। କେମିତି ସରୁ ରାସ୍ତାରେ ଗାଡ଼ିରେ ଆଳୁ ପରିବହନ କରାଯାଉଛି ଦେଖନ୍ତୁ। ଏହି ରାସ୍ତା ଦେଇ ସାଇକେଲ, ବାଇକ୍ ଆଉ ଟ୍ରକ୍ରେ ଏଭଳି ଆଳୁ ଅଣାଯାଉଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା।
ବାଇକ୍ରେ, ପିକଅପ୍ରେ, ସାଇକେଲରେ ଆଳୁ ପାସ୍ ହେଉଛି ଆଜ୍ଞା। ପାଖାପାଖି ଏରିଆରେ ଆମେ ଟିକେ କମ୍ ରେଟ୍ରେ ପାଉଛୁ, ଆମେ ଟିକେ ଉପକାର ସାର୍ ମିଳୁଛି ଆଜ୍ଞା।
ଏଇ ରାସ୍ତା ଦେଇକି?
ଏଇ ରାସ୍ତା ଦେଇକି ଆଜ୍ଞା ପାସ୍ ହେଉଛି।
वही जैसे सिस्टम है, कहीं रोका है, आलू बंद है। बंगाल में सिस्टम ऐसे ही है। तो पार्टी साथ में था गाड़ी में, तो एक रास्ता से नहीं आया, फिर दूसरा रास्ता गया, फिर तीसरा रास्ता गया, या पैसा दिया है, कुछ भी किया, वो लोग कैसे करके आया फिर गाड़ी।
ଯେଉଁଭଳି ଆଳୁ ଆସୁଛି, ବହୁତ ନଷ୍ଟ ହେଉଛି ଆଳୁ। ପ୍ୟାକେଟ୍ 10 କିଲୋ ଖରାପ ବାହାରୁଛି। ତେଣୁ ସେଇଟା କେଉଁଠୁ ଆମେ ଆଡ଼ଜଷ୍ଟ କରିବୁ? ଯଦି ଭଲ ସିନା 50 କିଲୋ ବାହାରନ୍ତା, ହଁ ବିକି ଦିଅନ୍ତୁ। 10 କିଲୋ ଖରାପ ହେଲେ କେଉଁଠୁ ଆମେ ଆଡ଼ଜଷ୍ଟ କରିବୁ କହୁନାହାନ୍ତି?
ଏ ହେଉଛି ଭୁବନେଶ୍ୱର ଆଇଗିଣିଆ ଆଳୁଗଦି। ପଶ୍ଚିମବଙ୍ଗରୁ ଏଠାକୁ ଆସିଛି 23ଟି ଆଳୁ ଗାଡ଼ି। କୁହାଯାଉଛି, ଏହି ଆଳୁ ଆସନ୍ତା 3 ଦିନ ଯାଏଁ ଭୁବନେଶ୍ୱରବାସୀଙ୍କ ଆବଶ୍ୟକତାକୁ ପୂରଣ କରିପାରିବ। ସେହିପରି କଟକ ଛତ୍ର ବଜାରରେ ମଧ୍ୟ ପଡ଼ୋଶୀ ରାଜ୍ୟରୁ ଆଳୁ ପହଞ୍ଚିଛି। ତେଣୁ ଆଜିକାଲି ଭିତରେ ଦର ଆହୁରି ଖସିବ ବୋଲି ବ୍ୟବସାୟୀ ଆଶା ରଖିଛନ୍ତି। ସେପଟେ ମନ୍ତବ୍ୟକୁ ଦୋହରାଇ 32 ଟଙ୍କାରେ ଆଳୁ ବିକ୍ରି କରୁନଥିବା ବ୍ୟବସାୟୀଙ୍କଠାରୁ ଜରିମାନା ଆଦାୟ କରାଯିବ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ।
ବର୍ତ୍ତମାନ ଆଳୁ ସଫିସିଏଣ୍ଟ ଭରପୁର ଅଛି, ଆଉ ଯେଉଁ ପ୍ରାଇସ୍ ଅଛି ବି ସେ ଆବନର୍ମାଲ ପ୍ରାଇସ୍ ନାହିଁ। ଆମେ ଏଟା ସ୍ପଷ୍ଟ ଭାବେ କହିବା, ଏମିତି ଆବନର୍ମାଲ ପ୍ରାଇସ୍ ନାହିଁ। ଯେଉଁଭଳି ଭାବରେ କଥାବାର୍ତ୍ତା ଚାଲିଛି ଗୋଟେ ଯୁଦ୍ଧକାଳୀନ ଭିତରେ, ମୁଁ ଭାବୁଛି, ଆଶାବାଦୀ ଯେ ୟାର କିଛି ସମସ୍ୟା ସମାଧାନ ହେଇଯିବ।
ମୋ ପାଖରେ ଯାହା ଖବର ଅଛି, ଗାଡ଼ି ବର୍ତ୍ତମାନ ଆସିବା ଆରମ୍ଭ ହୋଇଗଲାଣି। ଗାଡ଼ି ସବୁ ଜାଗାରେ ପହଞ୍ଚିଲାଣି ଏବଂ ଅବିକା ସଫିସିଏଣ୍ଟ ମାଲ ସବୁଠି ଅଛି। ରେଟ୍ ବି ସନ୍ତୁଳିତ ଅବସ୍ଥାରେ ଅଛି। 30-32 ଟଙ୍କା ଅବିକା ରେଟ୍ ସବୁ ଆଡ଼େ ଅଛି। କିନ୍ତୁ ଅତ୍ୟଧିକ ଲାଭ ଯଦି ରଖୁଥିବେ, ଆଜି ଫାଇନ୍ କରିବେ। ଫାଇନ୍ ଆଜିଠୁ ଆରମ୍ଭ ହୋଇଯିବ, କାହାକୁ ଛଡ଼ାଯିବ ନାହିଁ।
ରାଜ୍ୟରେ ଆଳୁ ସ୍ଥିତିକୁ ନେଇ ଗତକାଲି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହ କଥା ହୋଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏପରିକି ଉଭୟ ରାଜ୍ୟର ପ୍ରଶାସନିକ ସ୍ତରରେ ମଧ୍ୟ କଥାବାର୍ତ୍ତା ଚାଲିଛି। ତାହାରି ଭିତରେ ଗାଡ଼ିଗୁଡ଼ିକ ମଧ୍ୟ ପହଞ୍ଚୁଥିବା ବେଳେ ଆଳୁର କୃତ୍ରିମ ଅଭାବ ସ୍ଥିତି କେବେ ଦୂର ହେଉଛି ତାକୁ ଅପେକ୍ଷା। Bureau report, OTV.